ପବିତ୍ର ବିବାହ ବନ୍ଧନରେ ବାନ୍ଧି ହେଲେ ଶିବଶକ୍ତି। ଭଗବାନଙ୍କ ବିବାହରେ ସାକ୍ଷୀ ରହିଲେ ଭକ୍ତ। ଧୁମଧାମରେ ସମ୍ପନ୍ନ ହେଲା ବିବାହ। ପବିତ୍ର ଶୀତଳଷଷ୍ଠୀ ପର୍ବ ପାଳନ ଅବସରରେ ଦେବଦେବ ମହାଦେବ ଓ ଆଦିଶକ୍ତି ଜଗତଜନନୀ ମା ପାର୍ବତୀଙ୍କ ବିବାହ ନିର୍ଦ୍ଧାରିତ ତିଥି ଲଗ୍ନ ଅନୁସାରେ ସମ୍ପୂର୍ଣ୍ଣ ହୋଇଛି। ଈଶ୍ୱରଙ୍କ ମାନବୀୟ ଲୀଳାରେ ମୋହିତ ହୋଇଛନ୍ତି ଭକ୍ତ। ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେବାର ସାକ୍ଷୀ ରହିଛନ୍ତି। ପ୍ରକାଶ ଯେ ତିଥି ଲଗ୍ନ ଅନୁଯାୟୀ ବିବାହ ବିଧି କରାଯିବା ପରେ ଗତକାଲି ରାତିରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ବଲାଙ୍ଗୀର ସହର ଖଦାଲପଡ଼ା ସ୍ଥିତ ଗୁପ୍ତେଶ୍ୱର ପୃଷ୍ଟିଙ୍କ ବାସଭବନରୁ ଗୋପେଶ୍ୱର ବାବାଙ୍କ ଶୋଭାଯାତ୍ରା ବାହାରିଥିଲା। ମହାଆଡମ୍ବରରେ ସହରବାସୀ ଏହି ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାତା ପାର୍ବତୀଙ୍କ ଲୋକାଚାର ପିତାମାତାଙ୍କ ଘରେ ଶୁଭ ବିବାହ ସମ୍ପନ୍ନ ହୋଇଥିଲା। ଆଜି ସକାଳେ ଦେବଦମ୍ପତିଙ୍କୁ ଗୋପେଶ୍ୱର ବାବାଙ୍କ ଲୋକାଚାର ପିତାମାତାଙ୍କ ଘରକୁ ଅଣାଯାଇଥିଲା। ଦେବଦମ୍ପତିଙ୍କ ଯୁଗଳ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଥିଲା। ଯୁଗଳ ବେଶରେ ପୂଜାର୍ଚ୍ଚନା କରାଯିବା ପରେ ଆଳତି କରାଯାଇଥିଲା। ଆସନ୍ତାକାଲି ଦେବଦମ୍ପତିଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମନ୍ଦିରକୁ ପ୍ରବେଶ କରିବେ ବୋଲି ସୂଚନା ରହିଛି।
ଓଁ ଗୋପେଶ୍ୱରାୟ ନମଃ। ଆମର ନିଜର ସଂସ୍କୃତି ପରମ୍ପରା କେ ଆଧାର କରିକରି ଦେବାଦିଦେବ ମହାଦେବ, ଜଗତଜନନୀ ମାତା ପାର୍ବତୀଙ୍କର ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଉତ୍ସବ ପାଳନ କରାହେଇଛି। ତାଙ୍କର ଶୀତଳ ଷଷ୍ଠୀ ଯାତ୍ରା ଷଷ୍ଠୀ ତିଥିରେ ପାଳନ ହେବ। ଭଗବାନଙ୍କର ବିବାହ ଉତ୍ସବ ବହୁ ଆଡ଼ମ୍ବରରେ ଆମର ନିଜର ଲୋକାଚାର ମତରେ ସମ୍ପନ୍ନ ହୋଇଯାଇଛି। ଯେପରିକି ନିଜର ସନ୍ତାନର ପୁତ୍ର ପୁତ୍ରୀର ବିବାହ କରିଥାଉଁ, ପ୍ରଥମେ ନିର୍ବନ୍ଧ କରିଥାଉଁ, ମହାପ୍ରସାଦ ଅଳଙ୍କାର ଧାରଣ କରିଥାଉଁ। ଭଗବାନଙ୍କର ବର ନିମନ୍ତ୍ରଣ କାର୍ଯ୍ୟ ସମ୍ପାଦନ ହୋଇଛି। ତାପରେ ଭଗବାନ ବିବାହ ମଣ୍ଡପରେ ଉପସ୍ଥିତ ହୋଇ ମାତା ପାର୍ବତୀଙ୍କର ସହିତ ଆମ ଲୋକାଚାର ମତରେ ବିବାହ କାର୍ଯ୍ୟ ସମ୍ପାଦନ କରାହେଇଛି। ଭଗବାନଙ୍କର ବିବାହ ସରିଲା ପରେ ଭଗବାନ ନିଜର ମାତା ପିତା ଗୃହକୁ, ଯିଏକି ଶିବଙ୍କର ପିତା ରୂପରେ ମାତା ରୂପରେ ନିଯୁକ୍ତି ହୋଇଥିଲେ, ତାଙ୍କ ଗୃହକୁ ଆଜି ଆସିଛନ୍ତି। ଏଇଠୁ ଭଗବାନ ସମସ୍ତଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରି ସମସ୍ତେ ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବରେ ନିଜର ମନ୍ଦିରକୁ ପ୍ରବେଶ କରିବେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।